ହଉରେ।
ମୂର୍ଖ କହିଲ, ଗଣ୍ଠିଟେ ଖାଇଲି।
ଆଉ ମତେ ମୂର୍ଖ ବୋଲି କହିବିନି।
ଆହା।
ଚଞ୍ଚଳ ବୁଝେଇ ଦେ।
କଣଟା ବୁଝେଇବି?
ମାର ଥିଲା, ବାପାର କଣ ଖାଇଲା?
ଆଚ୍ଛା ଆଜ୍ଞା, ଏଇଟା ହଉଛି ଶିବ ପାର୍ବତୀଙ୍କର ଘର ବିଷୟ କଥା।
ହଉ, ବୁଝେଇ ଦେ।
ମାର ଥିଲା, ବୋପାର ଥିଲା, ଏପର ଥିଲା, ସେପର ଥିଲା। ଆଜ୍ଞା, ମା ପାର୍ବତୀଙ୍କର ଗୋଟେ ବାଘ ବାହନ।
ଦୁର୍ଗାଙ୍କର ବାହନ ହେଲା ବାଘ।
ଶିବଙ୍କର ବାହନ ହେଲା ବୁଢା ଷଣ୍ଢ। ଆଜ୍ଞା, କହିବେ ଖାଲି ପୁରାଣ ଗାଇଲେ ହବନି ତ ଆଜ୍ଞା। ଶିବଙ୍କର ବାହନ ହେଲା ବୁଢା ଷଣ୍ଢଟା।
ବାଘର ଆହାର ହେଲା ବଳଦ। ଯଦି ବାଘ ଗଲା ବଳଦକୁ ଖାଇଦେଲା।
ଆଜ୍ଞା, ବାଘ ଗଲା, ବଳଦକୁ ଖାଇଦେଲା। ବଳଦ ଯେମିତି ସରି ଯାଇଛି, ଶିବ ଚିନ୍ତା କଲେ, ଅନେଇକି ଥିଲା, କେଡେ କଥା ହେଲା।
ଗଣନାଥ ବୁଦ୍ଧିମାନ, ହଁ ହଁ କଲାନି।
ଆହା, ଏ ଗଣିଆ ପାଖରେ ଥିଲା। ଏ ବାଘ ଯାଇ ଷଣ୍ଢଟାକୁ ଖାଇଲା, ମନା କଲାନି। ଏ ସାପୁଟା ଗଲା, ଗଣିଆର ମୂଷାଟାକୁ ଖାଇଦେଲା।
ବାପାର ସାପ ଗଲା, ପୁଅ ଗଣେଶ୍ୱର ମୂଷାକୁ ଖାଇଲା।
ପୁଅର ବୋପାର ଗଲା, ପୁଅରଟାକୁ ଖାଇଦେଲା।
ଗଣେଶ୍ୱର ନଦୀକୁନା ପଡ଼ିଗଲେ।
ନଦୀରେ ପଡିଗଲେ ଆଜ୍ଞା।
କାର୍ତ୍ତିକେଶ୍ୱର ଭାବିଲେ, ବାଘ ଗଲା ଷଣ୍ଢକୁ ଖାଇଲା, ସାପ ଗଲା ମୂଷାକୁ ଖାଇଲା।
ଆଚ୍ଛା, ସେ
ମୟୂରର ଆହାର ହେଲା ସର୍ପ।
ଏ କହିଲେ, ଅନଉଛୁ କଣ, ଯା ସେ ସାପୁଟାକୁ ଟୁଙ୍କି ଦେରେ।
ମୟୂର ଗଲା ସାପ।
ସାପୁଟାକୁ ଟୁଙ୍କି ଦେଲା।
ଭାଇରେ।
ହଁ।
ସାପକୁ ମୟୂର ଖାଇଦେଲା ପରେ ଶିବ ଲଙ୍ଗଳା ହେଇଗଲା।
ଖାଇଦେଲା ପରେ ଆଉ କଣ କରିବା ଆଜ୍ଞା? ଶିବ ଲଙ୍ଗଳା ହେଇଗଲେ, ସାପୁଟା ପଡିଗଲା। କଣ ବେଲ୍ଟ ଭିଡି ଯଦି ନା ଦଉଡ଼ି ଭିଡି ଯଦି ସେ ବାଘ ଛଡା ଛାଲଟା।
କତ କଥା ହେଲା।
ହେଁ?
ଭାଇରେ।
ହଁ।
ଏଇ ସମୟରେ
ମୋତେ ମୂର୍ଖ କହିବନି, ମୂର୍ଖ କହିବନି, ଆଗ ଗଣ୍ଠି ଖାଇବ।
ଶୁଣରେ ପରିଆ ବାବୁ ଯାଇ କରି ମନ, ଯୋଉ ବାବୁଙ୍କର ଲାଗିଲେ ଲାଗିଛି ପୁରା
ମନ ପୁରାଣ।
ବାବୁଙ୍କର ଯେତେ ନାତୁଣୀ ରହିଥିଲେ, ସମସ୍ତେ 100 ଟଙ୍କା ସଂଗ୍ରହ କରିଲେ।
କରିଲେ।
ପୁରାଣକୁ ଦକ୍ଷିଣ ନାଟୁଆଙ୍କୁ ଉପହାର ଜନସମାଜରେ ଦେଇଛନ୍ତି ପୁରସ୍କାର।
ହାର ଆର।
ଯେତେ ଅଛନ୍ତି ଅବା ନାତିରେ ତାଙ୍କୁ ମଙ୍ଗଳେ ରଖିବୁ ନାରାୟଣ, ବିପଦରୁ ରଖିବୁ ମାଗଜ ଶୁଭରେ ଚାହିଁବୁ ମା ସିଂହାସନୀ, ମଙ୍ଗଳେ ରଖିବୁ ଗୋତରା ବିପଦରୁ ରଖିବୁ ବଗା ଠାକୁରାଣୀ, ସଦା କୁଶଳେ ରହିବେ ଜାତିରେ ନାତୁଣୀ, ତାଙ୍କ ପରିବାରକୁ ମା ମଙ୍ଗଳ
ନାତୁଣୀ, ନାରାୟଣୀ, ବାୟାଣୀ, ସିଂହାସନୀ, ତାରିଣୀ, ପୁରାଣୀ, ତୁଣି, ରଖିବୁ। ସବୁ ନାତି ହାତରେ ମତେ ଟଙ୍କା ଦେବୁ। ନାତୁଣୀ ଯାକ ତାଙ୍କୁ ଟଙ୍କା ଦେଲେ, ମୁଁ ଟଙ୍କା ନାକରେ।
ନାତି ନାତୁଣୀ ସମସ୍ତେ ଦେଲେ।
ଆଉ କଣ କଲେ, ନାତୁଣୀ ଯାକ ଦେଲେ ଆଉ।
ଭାଇରେ, ଦେବଙ୍କର ଲାଗି ଲାଗିଛି ସ୍ୱର୍ଗୀୟ ବାବୁଙ୍କୁ ମିଳୁ ବୈକୁଣ୍ଠ ଦେବ ପ୍ରଭୁଙ୍କ ଅଙ୍ଗେ କରାଇ ଏହି କରୁଣା କରିଲେ
ପୁରାଣ, ଘରେ ସ୍ଥାନ, ବଲିନ ଭଗବାନ।
ପ୍ରଭୁ ସମସ୍ତଙ୍କ କଷ୍ଟ
କଷ୍ଟ ହେ ସମସ୍ତଙ୍କ କଷ୍ଟ।
ଏ ଗ୍ରାମକୁ ମଙ୍ଗଳ ରଖିବେ ଜଗନ୍ନାଥ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଗରବ ଗଞ୍ଜନ।
ଭାଇରେ, କଳିଙ୍ଗ ସେନା ବୀର ଦର୍ପରେ ପ୍ରବେଶ ହେଲା। ପଦ୍ମିନୀ କାନ୍ଦୁଛି।
ଆହା, ଝିଅ ପାଖରେ ଯାଇ ଠିଆ ହେଲା।
କହିଲେ, ଆସରେ ସୁନ୍ଦରୀ,
ଆହା,
ବେଦୀରେ ବସିକରି ବିବାହ ହେବା।
ଆଜ୍ଞା।
ଭାଇ, ଦେଖି ପଦ୍ମିନୀ ମନେ ଚିନ୍ତା କଲା, ତୁ କିଏ ରାଜା ବୋଲି ପଚାରି ଆରେ କଳିଙ୍ଗ ସେନା ଭଙ୍ଗ ତପସ୍ୱୀ ରୂପକୁ ଧରି ସ୍ୱଳ୍ପ ହୋଇ ପାପି ଠକି ଭଙ୍ଗ କରି ନିକଟେ ତୋର ଦିନେ ମା ଭଉଣୀ ଦିଏ ଝିଅ ବୋଲି କିରେ
କଲା। ରିଲା। କେଡ଼େ କଥା କଲୁ, ଇଲୁ, ଦେଲୁ, ଇଲୁ, ନାହିଁ କହିଦେଲୁ ତୁହି। ରାମ ରାମ ହେ ଗରବ ଗଞ୍ଜନ ରାମ ଯେ।
ଆଉ ଯଦି ବଳି ବଳି କହିବୁ ଭାଇଙ୍କୁ ଡାକିବେ
କହିବୁ ପାମର ହାଣି ଦେବେ ଶିର। ରାମ ରାମ ହେ ଗରବ ଗଞ୍ଜନ ରାମ।
ଶୁଣି କଳିଙ୍ଗ ସେନା ସୈନ୍ୟ ପାରି ଭାଇ
ଡାକଲ ବଳିଲା, ନ ହୋଇ ମୁଁ ରାଜି
ମୋ କଥା ତୁହି ବଳତ୍କାରେ ମୋହନକୁ ଟେକି କରିଲେ ଠାରୁ ଭୋଗ କରି ଅଙ୍ଗକୁ ଦକ୍ଷିଣ ବାରିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାଇ କଳିଙ୍ଗ ସେନା ସୃଷ୍ଟିକୁ ଧରି ମୋ ଭାଇ ରଖିବ ଝିଟିବାକୁ ବାଣୀ ଫୁଲ ଟେକି କରି ନେଲା ସେହି ନୃପରାୟ ଟେକି ନେଇ
ନେବି, ତୋର ସ୍ୱର ଧରିଲା, ଡାକଲ ବହିଲା, ଧରିଲା ପରାୟ ପରାୟ, ବିମାନ ବସାଇଲା, ବିମାନ ବାହିଲା,
ଦିଗି କରି ଆକାଶ ମାର୍ଗରେ
ଉଡ଼ିଯାଏ ଧାନ, ଯୁବତୀ ରତନ।
କଳରେ କାନ୍ଦିଲା ଏକାଳେ କଳିଙ୍ଗ ସେନା ଅନ୍ୟାୟ କରିଲା, ପଦ୍ମିନୀ ଝିଅକୁ ବଳେ ନେଇ।
ଗଲା ରାମ ରାମ ହେ ତାଳଧ୍ୱଜେ ବଳରାମ ଯେ ହେ। ଆଜ୍ଞା, ନାରୀ ଅବଳା ପାଣି ଅବଳା, ଯେଣିକି ଟାଣିଲେ ତେଣିକି ଗଲା।
ଭାଇରେ।
ଆହା।
ରେ ପାପି କଳିଙ୍ଗ ସେନ,
ଆହା, କେଡ଼େ କଥା କଲୁ।
ପର ନାରୀ ହରଣ ଅଳ୍ପ କରେ ମରଣ, ପାପି ମତେ ଛାଡି ଦିଅରେ।
ଛାଡ଼ି ଦିଅ ରେ ଅଧମ।
କଳିଙ୍ଗ ସେନ କହିଲେ, ପର ନାରୀ ହରଣ କେ କଲେ କେବେ ମରଣ ହବନି, ବଳପୂର୍ବକ ନେବି ବିବାହ ହେବି।
ଆହା। ଆଚ୍ଛା।